ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ରହିଛି ଟପିକ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଏବଂ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ର ଉଦ୍ଦେଶ୍ୟ କ'ଣ ଅଟେ। ତେଣୁ ବହୁତ ପିଲାମାନଙ୍କର କମେଣ୍ଟ ଆସିଛି କି ସାର୍, ଆମର ଯେଉଁ ସାଂସ୍କ୍ରିଟର କଟଅଫ୍ କେତେ ଯିବ, ଫାଇନାଲ୍ କଟଅଫ୍ କେତେ ଆସିବ, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ଓକେ, ତ ନିଶ୍ଚିନ୍ତ ରୂପେ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ ଏବଂ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି ସେ କଟଅଫ୍ ଉପରେ। ଓକେ, ତ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ଅଛନ୍ତି, ତା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହିନ୍ଦୀ, ସାଂସ୍କ୍ରିଟ ଆଉ ପିଟ୍ ମାନଙ୍କର ଯେଉଁ ଆସିଛି ଡ୍ରାଫ୍ଟ ଲିଷ୍ଟ, ମାନେ ସିଲେକ୍ଟ ଲିଷ୍ଟ ଆସିଛି। ହିନ୍ଦୀ ଆଉ ସାଂସ୍କ୍ରିଟ କଥା ମୁଁ ଫାଷ୍ଟ କହିବି, ହିନ୍ଦୀ ସରି, ହିନ୍ଦୀ ଆଉ ପିଟ୍ କଥା କହିବି। ହିନ୍ଦୀ ପିଟ୍ରେ ପାଖାପାଖି ଯେତିକି ଭେରିଫିକେସନ୍ ସରିଛି, ଆପଣମାନଙ୍କର ସିଲେକ୍ଟ ପ୍ରାୟ ସବୁ ପିଲା ହୋଇସାରିଛନ୍ତି। ଓକେ, ତ ଆପଣମାନେ ଏଇ ଯେଉଁ ଯାହା ବି ଆପଣମାନେ ଦେଖୁଛନ୍ତି, ସବୁଯାକ ଆପଣମାନେ ସିଲେକ୍ଟ। ଓକେ, ସୋ ପିଲାମାନେ ସିଲେକ୍ଟ ହୋଇସାରିଛନ୍ତି ଏବଂ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି, ବହୁତ ପିଲାମାନଙ୍କ ରିଜେକ୍ଟ ବି ହୋଇଥିଲେ। କ'ଣ ପାଇଁ ନା ବହୁତ ପିଲାମାନଙ୍କର ଜାତିଗତ ପ୍ରମାଣପତ୍ର ଯେଉଁ ଦେଇଥିଲେ, ସେଗୁଡ଼ା ସବୁ ଭୁଲଭାଲ ଅଛି, ନାଁ ଦେଲାବେଳେ ଭୁଲଭାଲ ଅଛି ଏବଂ OSTT disqualification ଅଛି। ବହୁତ ପିଲାମାନେ ରିଜେକ୍ଟ ହୋଇଛନ୍ତି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଏବଂ ଏବେ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି, ଓକେ, ଏଥିରେ ବର୍ତ୍ତମାନ ପାଇଁ ହିନ୍ଦୀ ଆଉ ପିଟ୍ କଥା ଯଦି କହିବି, ଆପଣମାନଙ୍କର ପ୍ରାୟ ସିଲେକ୍ସନ୍ ହୋଇସାରିଛନ୍ତି ପିଲା ଏବଂ ସାଂସ୍କ୍ରିଟର କଟଅଫ୍ ଟିକେ ହାଇ ଯିବ ହିନ୍ଦୀ ଆଉ ସାଂସ୍କ୍ରିଟ ତୁଳନାରେ। ଓକେ, ତ ଆପଣମାନେ ଯଦି UR ଅଛନ୍ତି, ତ ପାଖାପାଖି ଆପଣଙ୍କର 55ରୁ 60 ମାର୍କ ଆପଣ ଟାର୍ଗେଟ୍ ରଖନ୍ତୁ ନିଶ୍ଚିନ୍ତ ରୂପେ କ୍ୱାଲିଫାଇ ପାଇଁ। ଏବଂ ଯଦି ଆପଣ SEBC ଅଛନ୍ତି, ଓକେ, ତ SEBC ଦେଖିବାକୁ ଗଲେ 55 60, ମାନେ UR ତୁଳନାରେ ସମାନ। ଓକେ, ସେ 1% କି 2% କମିଯାଇପାରେ। ତ ପାଖାପାଖି ଆପଣ ସେଇ 55 60 ନେଇକି ଚାଲନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ହେଇଯିବେ। ଏବଂ ଯେଉଁ ST ଆଉ SC ବାଲାଙ୍କର କଟଅଫ୍ ଟିକେ କମ୍ ରହିବ ଏବଂ ଏହା ପାଖାପାଖି SC ଆଉ ST ତ ଆପଣମାନଙ୍କର ମିନିମମ୍ 50। ଓକେ, ତ ନିଶ୍ଚିନ୍ତ ରୂପେ ଆପଣ ସେଫ୍ ଜୋନ୍ରେ ରହିବେ ଏବଂ କ୍ୱାଲିଫାଇ ମଧ୍ୟ କରିପାରିବେ। ଏବଂ ନେକ୍ସଟ ଆପଣଙ୍କର ଏନଗେଜମେଣ୍ଟ ପରେ, ଯେତେବେଳେ ଆପଣମାନଙ୍କର ଚାକିରି ପରେ ମଧ୍ୟ ଆପଣଙ୍କର ଭେରିଫିକେସନ୍ ଆଉଥରେ ହେବ, ତାପରେ ଆପଣମାନଙ୍କର ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଓକେ, ତ ନିଶ୍ଚିନ୍ତ ରୂପେ ମୁଁ ଭାବୁଛି ଆପଣମାନେ କମ୍ପ୍ଲିଟଲି ବୁଝିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏବଂ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସେୟାର କରିବେ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।